ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଆରକ୍ଷୀ ବାହିନୀ, ଅଗ୍ନିଶମ ବାହିନୀ, ସମସ୍ତ ପ୍ରଶାସନିକ ଅଧିକାରୀଗଣ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସଦସ୍ୟ, ସାମାଜିକ ସଂଘ ଓ ସଦସ୍ୟ, ସାମ୍ବାଦିକ ବନ୍ଧୁ ତଥା ସ୍ନେହ ଓ ଆଦରର ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀଙ୍କୁ ଆମ୍ଭ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଦେଖିବା ନିମନ୍ତେ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଯଦି ଏପର୍ଯ୍ୟନ୍ତ ଆମ୍ଭ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଚିତ୍ରଟିକୁ ମଧ୍ୟ ଦବାଇ ଦେବେ। ଏହାଦ୍ୱାରା ନୋଟିଫିକେସନ୍ ମାଧ୍ୟମରେ ଅନ୍ୟ ଭିଡ଼ିଓ ସବୁ ଆପଣ ମୋବାଇଲ ବା ବଡ଼ପରଦା ଟିଭିରେ ମଧ୍ୟ ପରିବାର ସହିତ ଦେଖିପାରିବେ। ଯେହେତୁ ସବୁ ଭିଡ଼ିଓ ସବୁ ଗ୍ରୁପରେ ପକାଇବା ସମ୍ଭବ ହୋଇପାରୁନାହିଁ, ଅନେକ ପିଲାଠୁ ବୟସ୍କ ବ୍ୟକ୍ତି ସମସ୍ତଙ୍କ ଇଚ୍ଛା ଥାଏ ଗ୍ରାଉଣ୍ଡ ବା ଜେଲ୍ ଗ୍ରାଉଣ୍ଡ ପ୍ୟାରେଡ୍ ଦେଖିବା ପାଇଁ, ମାତ୍ର ସମୟର ଅଭାବ ବା କିଛି ସମସ୍ୟା ଯୋଗୁଁ ସମ୍ଭବ ହୋଇନଥାଏ। ତେଣୁ ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ସବସ୍କ୍ରାଇବ୍ କରି ଘରେ ବସି ସବୁ ଭିଡ଼ିଓ ଦେଖନ୍ତୁ। ଅନେକ ଧର୍ମ, ସମ୍ପ୍ରଦାୟ, ସଂସ୍କୃତି ଓ ଭାଷାର ମହାମିଳନର ପ୍ରତୀକ ସୁଜଳା ସୁଫଳା ଶସ୍ୟଶ୍ୟାମଳା ପୁଣ୍ୟଭୂମି ଭାରତବର୍ଷର 79ତମ ସ୍ୱାଧୀନତା ଦିବସ ବିପୁଳ ଆନନ୍ଦ ଉଲ୍ଲାସରେ ଭଞ୍ଜନଗର ପୁରୁଣା ଜେଲ୍ ଗ୍ରାଉଣ୍ଡରେ ପାଳନ ହୋଇଯାଇଛି। ଭଞ୍ଜନଗରରେ ଅନୁଷ୍ଠିତ ଏହି ଉପଖଣ୍ଡ ସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଯୋଗଦାନ କରି ଶାନ୍ତି, ମୈତ୍ରୀ, ସମୃଦ୍ଧି ଓ ସ୍ୱାଭିମାନର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଆଜିର ମହାନ ଦିବସ ବିଷୟରେ ଉଦ୍ବୋଧନ ଦେଇଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସମଗ୍ର ଉତ୍ସବଟିକୁ ଗୋଟିଏ ଭିଡ଼ିଓରେ ଦେଖାଇବା ସମ୍ଭବ ନ ହେବାରୁ ଦୁଇ ତିନୋଟି ଭିଡ଼ିଓରେ ଭାଗ ଭାଗ କରି ଦେଖାଇବାକୁ ଯାଉଛୁ। ପତାକା ଉତ୍ତୋଳନ, ପ୍ୟାରେଡ୍ ପରିଦର୍ଶନ, ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବଣ୍ଟନ ସବୁ ଭିଡ଼ିଓ ଦେଖିପାରିବେ କେବଳ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ। ତେଣୁ ଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଚିତ୍ରଟିକୁ ଦବାଇ ଦିଅନ୍ତୁ। ଖବର ଟୁଡେ ଭଞ୍ଜନଗର। ସମ୍ମାନନୀୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଲକ୍ଷ୍ୟ ହେଲା ଭଞ୍ଜନଗର ଆଖପାଖ ବା ଉପଖଣ୍ଡ ସ୍ତରୀୟ ସମସ୍ତ ଜିନିଷକୁ ଲୋକଲୋଚନକୁ ଆଣିବା ଓ ସବୁ ଜିନିଷକୁ ଲୋକଙ୍କୁ ଦେଖାଇବା।
ଇଏ ସରି ଇଏ ଭିଡ଼ିଓ କରୁଛୁ କି?
ଭୁବନେଶ୍ୱର ଉପଜିଲ୍ଲାପାଳ। ଏବଂ ଭୁବନେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜାଣିଛନ୍ତି, ଅନେକ ଧର୍ମ, ସମ୍ପ୍ରଦାୟ, ସଂସ୍କୃତି ଓ ଭାଷାର ମହାମିଳନରେ ପ୍ରତୀକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୂର୍ଣ୍ଣଭୂମି ଭାରତ ବର୍ଷର 79ତମ ସ୍ୱାଧୀନତା ଦିବସ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିବାକୁ ଯାଉଛି। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ଜାତୀୟ ସଂହତି ରକ୍ଷା କରିବା ନିମନ୍ତେ ସଂକଳ୍ପବଦ୍ଧ ହେବା।
ତମ କୋଉଠି କୋଉଠି ହେଲେ?
ଆଜି ଆମର ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛେ ଆମର ଏଇ ବଳିଦାନ ପାଇଁ। ଆଜିର ଦିବସଟି ସମଗ୍ର ଦେଶବାସୀଙ୍କ ପାଇଁ ଏକ ଜାଗରଣ ଦିବସ, ଏକ ସଂକଳ୍ପ। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର ଏହି ସ୍ୱାଧୀନତା ଦିବସ ଯେ ଆମର ଏଠି ସଦର ମହକରେ ପାଳନ କରୁଛେ ତା ନୁହେଁ, ଆଜି କାଶ୍ମୀରର ପୁଞ୍ଚ ସୀମାନ୍ତ ଘାଟିରେ ମଧ୍ୟ ଆମର ଏଇ ଜାତି ହେଇଛି କଣ ବିଶେଷତଃ ସ୍ୱାଧୀନତା ଭାବରେ ସବୁ ନାଗରିକ ପାଇଁ ଅର୍ଥନୈତିକ ସ୍ୱାଧୀନତା ବିଳମ୍ବିତ ଓ ବହୁ ପ୍ରତୀକ୍ଷିତ ହୋଇଛି। ସମାଜରେ ଧର୍ମ କ୍ଷରତା, ଅସ୍ପୃଶ୍ୟତା ଅନେକ ଭାରତ ମାତାର ଏ ପତାକା ଉଡ଼ାଇ ଦିଏ ସବୁରି ଉର୍ଦ୍ଧ୍ୱରେ। ସମ୍ପର୍କୀ ବିଭାଗ ଆସନ୍ତୁ ଆଉ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, वंदे वंदे वंदे।
जय श्रीमान 15 अगस्त का एक परेड कमांडर, एक second command, senior division army, senior division navy, junior division army, junior division navy, junior division airwing, boy scout, girls guide, girls red cross, DME scout, DME guide, SSM scout, SSM guide, Savitri Women's College civilian, PCCM, Sathya Sai Vidya boys, Sathya Sai Vidya girls, Saint Xavier, Sai Gurukul, Saint Ann's और एक गर्ल्स प्लाटून, कुल मिला के 23 प्लाटून आपके निरीक्षण के लिए हाजिर। जय श्रीमान।
Civilian, Saint Xavier High School civilian, Sai Gurukul Residence School civilian, Swami Vivekananda Public School civilian.
ଓ ଶୁଭକାମନା ଜଣାଉଛି। ଆଜିର ଦିବସଟି ସମଗ୍ର ଦେଶବାସୀଙ୍କ ପାଇଁ ଏକ ଜାଗରଣର ଦିବସ। ଆଜିର ଏହି ପବିତ୍ର ଦିବସରେ ଅସଂଖ୍ୟ ଭାରତବାସୀଙ୍କ ଆକାଂକ୍ଷା, ଆଶା ଓ ବିଶ୍ୱାସ ବହନ କରି ଭାରତବର୍ଷ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପୃଥିବୀରେ ଅବତୀର୍ଣ୍ଣ ହେଲା। ଏଥି ନିମନ୍ତେ ଅଗଣିତ ଦେଶବାସୀ, ବୀର ସଂଗ୍ରାମୀ ଯେଉଁ ଆତ୍ମୋତ୍ସର୍ଗ କରିଥିଲେ, ତାହା ବିଶ୍ୱ ଇତିହାସରେ ଚିରଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଓ ସ୍ୱାଧୀନତା ସଂଗ୍ରାମର ଅଗ୍ନିବଳୟ ଭିତରେ ଝାସ ଦେଇଥିବା ସେହି ଅମର ଶହୀଦମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେବେ ଆଜି ଏହି ପବିତ୍ର ମାଟି ଘୁମୁସର ଉପଜିଲ୍ଲାପାଳ ଭାବେ ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଭଞ୍ଜନଗର ଉପଖଣ୍ଡ ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବ, କାରଣ ଏଇଠି ଆରମ୍ଭ ହୋଇଥିଲା ଦୋହରା ବିଷୋୟୀ ଓ ଚକରା ବିଷୋୟୀଙ୍କ ନେତୃତ୍ୱରେ ବ୍ରିଟିଶ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ। ଆଜିର ଦିବସଟି ହେଉଛି ଆନନ୍ଦର ଦିବସ, ଆତ୍ମସମୀକ୍ଷାର ଦିବସ। ଜାତି ଗଠନ ପାଇଁ ପୂର୍ବପୁରୁଷମାନଙ୍କ ସ୍ୱପ୍ନକୁ ସାକାର କରିବା ଏକ ଅବିସ୍ମରଣୀୟ ମୁହୂର୍ତ୍ତର ଆହ୍ୱାନ। ଇତିହାସକୁ ସ୍ମରଣ କଲେ ଘୁମୁସର ଉପଖଣ୍ଡର ଗୌରବମୟ ସଭ୍ୟତା ଓ ସଂସ୍କୃତିର ବିବିଭର ଚମତ୍କାରିତା ଉଦ୍ଭାସିତ ହୋଇ ଉଠନ୍ତି। ପ୍ରାଚୀନ ସଭ୍ୟତା ଓ ସଂସ୍କୃତିର ଗାରିମାରେ ଗରିୟାନ ତଥା ଓଡ଼ିଶାର ଏକ ପ୍ରମୁଖ ଭୂଖଣ୍ଡ ଭାବେ ଭଞ୍ଜନଗର, ଯାହାକି ଘୁମୁସର ମାଟି, ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଦେଶ ପାଇଁ ଆମର ଯେଉଁ ନୈତିକ କର୍ତ୍ତବ୍ୟ ରହିଛି, ତାକୁ ଆମେ ନିଶ୍ଚିତ ସ୍ମରଣ କରିବାକୁ ହେବ। ତେବେ ଯାଇ ସ୍ୱାଧୀନତାର ସୁଫଳ ସମଗ୍ର ଦେଶରେ ଉପଲବ୍ଧ ହେବା ସହ ଦେଶର ଉନ୍ନତି ସମ୍ଭବ ହୋଇପାରିବ। ଦେଶ ସ୍ୱାଧୀନତା ହେବା ପରେ ମଧ୍ୟ ଏହି ଭଞ୍ଜନଗରର ବିକାଶ ଓ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆମ ସମସ୍ତଙ୍କ ପାଇଁ ଆହ୍ୱାନ ହୋଇଛି। ଏହା ସ୍ୱୀକାର କରିବାକୁ ହେବ ଯେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଦ୍ୟାବଧି ସ୍ୱାସ୍ଥ୍ୟ, ଅର୍ଥନୈତିକତାର ବିକାଶ ପ୍ରଶାସନ ପାଇଁ ଆହ୍ୱାନ ହୋଇପଡ଼ିଛି। ଏଥିରେ ଦବି ନ ଯାଇ ଆପଣମାନେ ସାହସିକତାର ସହିତ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି। ଉପଖଣ୍ଡ ପ୍ରଶାସନ ତଥା ରାଜସ୍ୱ ପ୍ରଶାସନ ସବୁବେଳେ ଆପଣମାନଙ୍କ ସହିତ ରହିଛି। ଆମର ଭଞ୍ଜନଗର ଉପଖଣ୍ଡରେ କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷାର ଭିତ୍ତିଭୂମି ବିକାଶ ଉପରେ ସର୍ବଦା ଗୁରୁତ୍ୱ ଦିଆଯାଇଛି। ସବୁ ପ୍ରକାର ବିକାଶମୂଳକ କାମରେ ଘୁମୁସରବାସୀ ସର୍ବଦା ପ୍ରଶାସନକୁ ସହଯୋଗ କରି ଆସିଛନ୍ତି। ଭଞ୍ଜନଗର ଅଧିବାସୀମାନେ ସର୍ବଦା କର୍ମଠ ଓ ଉଦ୍ୟୋଗୀ ଏବଂ ସଂସ୍କୃତିରେ ଭଞ୍ଜନଗର ସଭ୍ୟତା ସ୍ପନ୍ଦିତ ହୋଇଅଛି। ଆଜି ଅଧିକାଂଶ ବିଦ୍ୟାଳୟକୁ ସରକାର ମଡେଲ ସ୍କୁଲରେ ରୂପାନ୍ତରୀକରଣ କରାଇଛନ୍ତି ଏବଂ ଏସ୍ଏଚ୍ଜି ଗ୍ରୁପ ଓ ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀ ଶକ୍ତିକୁ ସଶକ୍ତିକରଣ କରାଇଛନ୍ତି। ବାସ୍ତବିକ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ଧ୍ୱନି ସହ ଅଟଳଜୀଙ୍କ ଜୟ ବିଜ୍ଞାନ ଧ୍ୱନି ନିଶ୍ଚିତ ଭାବେ ଆମ ବୈଜ୍ଞାନିକମାନଙ୍କ ତଥା ଭାରତବାସୀଙ୍କ ମନୋବଳକୁ ବଢ଼ାଇ ସାରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିଛି ଓ କାର୍ଯ୍ୟଦକ୍ଷତାର ବିକାଶ ଘଟିଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନାରାରେ ଆମ ଗଣତନ୍ତ୍ର ଶାସନ ପ୍ରକ୍ରିୟା ଧୀରେ ଧୀରେ ସୁଦୃଢ଼ ହେବା ସହ ଏବେ ଶାସନର ସୁଫଳ ମଧ୍ୟ ଉପଲବ୍ଧ ହେଲାଣି। ଦେଶ ଆଜି କୃଷି, ଶିଳ୍ପ, ବିଜ୍ଞାନ, ଗବେଷଣା, ପ୍ରତିରକ୍ଷା ପ୍ରତିଟି କ୍ଷେତ୍ରରେ ଯେପରି ଆତ୍ମନିର୍ଭରଶୀଳ ହେଲାଣି, ବିଶ୍ୱ କ୍ଷେତ୍ରରେ ପ୍ରଗତିଶୀଳ ରାଷ୍ଟ୍ର ଭାବେ ମାନ୍ୟତା ଲାଭ କରିବା ସହ ଆମ ନୀତି ଓ ଆଦର୍ଶର ଭୂୟସୀ ପ୍ରଶଂସା ଦେଖିବାକୁ ମିଳିଲାଣି। ବଜାୟ ରଖି ଆମ ମାଟିର ବିକାଶ ସହିତ ସମଗ୍ର ବିଶ୍ୱରେ ଭାରତବର୍ଷକୁ ଏକ ମହାନ ଶକ୍ତି ରୂପେ ଗଢ଼ି ତୋଳିବା ତଥା ସମସ୍ତେ ମିଶି ପୁଣ୍ୟ ଦିବସରେ ଏହା ହିଁ କାମନା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
पर हाथ करने चाहिए। वंदे वंदे वंदे! भारत माता की! भारत माता की! भारत माता की! कौमी नारा! कौमी नारा! कौमी नारा!
Hello, hello.